ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତ ନୋବାଲ ଟୋକା ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ ଭିଡ଼ିଓ ସହିତ। ତ ଆଜି ଆମେ ଯୋଉ ମୁଭି ଉପରେ କଥା ହେବାକୁ ଯାଉଛୁ, ମୁଭିଟିର ନାଁ ହେଉଛି ପ୍ରିୟେ ତୁ ମୋ ସିଏ ନା ପ୍ରିୟେ ତୁ ମୋ ସିଏ, ଏମିତି କ'ଣ, ପ୍ରିୟେ ତୁ ମୋ ସିଏ। ତ ଝିଲିକ ମୋସନ ପିକ୍ଚରରେ ମୁଭିଟି ବହୁତ ଜଲ୍ଦି ରିଲିଜ ହେବାକୁ ଯାଉଛି। ମୁଭିଟିର ଟିଜର ୟା ଟ୍ରେଲର ଏଯାଏଁ କିଛି ଆସିନି। ବାକି ମୁଭିଟିର ଗୋଟେ ଅଫିସିଆଲ ପୋଷ୍ଟର ଆସିଥିଲା। ଯୋଉ ତ ପୋଷ୍ଟରକୁ ଦେଖିକି ତ ବେଶୀ କିଛି ଜାଣି ହଉନି, ବାକି ଏତିକି ଅଳ୍ପ କିଛି ଜାଣି ହଉଛି କି ମୁଭିରେ ଅମ୍ଳାନ ବହୁତ ସିଧା ସାଧା ଗୋଟେ ଯେମିତି ଗାଉଁଲି ଟାଇପର କିଛି ଗୋଟେ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛନ୍ତି। ବହୁତ ହି ସାଧାରଣ ଆଉ ଗୋଟେ ଗରିବ ଫ୍ୟାମିଲିର ଗୋଟେ ପିଲା ଭଳି ଗୋଟେ କିଛି ରୋଲ୍ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଓଲିଉଡ ଇଣ୍ଡଷ୍ଟ୍ରି ଦେଖିବାକୁ ଯାଉଛି ଏଲିନା ଆଉ ଅମ୍ଳାନଙ୍କ ପେୟାରିଂ। ତ ତାଙ୍କ ପେୟାରିଂ କେମିତି ଲାଗିବ, ଆ ପାଇଁ ବି ସମସ୍ତେ ଏକ୍ସାଇଟେଡ୍ ବହୁତ ଥିବେ କି ପ୍ରଥମ ଥର ଏଲିନା ଆଉ ଅମ୍ଳାନ ଯୋଉ ଏକାଠି ଆସିବାକୁ ଯାଉଛନ୍ତି, ତ ଆଙ୍କର ଏଇ ଯୋଡ଼ିଟା କେମିତି ଲାଗୁଛି, ସମସ୍ତେ ବହୁତ ଏକ୍ସାଇଟେଡ୍ ଥିବେ ତାକୁ ଦେଖିବା ପାଇଁ। ଆଣ୍ଡ ମୁଭିଟିର ଡିରେକ୍ସନ ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, ବହୁତ ହି ବଡ଼ ଡିରେକ୍ଟର ଜଣେ ଓଲିଉଡ ଇଣ୍ଡଷ୍ଟ୍ରିର। ତାଙ୍କର ଡ୍ରାମା ସେନ୍ସ ବହୁତ ହି ବଢ଼ିଆ ମୋତେ ଲାଗେ। ତାଙ୍କର ଆକ୍ସନ୍ ବି ମୁଁ ଆଗରୁ ଦେଖିଛି, ତୋର ଦିନ ମୋର ଦିନ ମୁଭିଟି ଦେଖିଛି, ଆକ୍ସନ୍ ବହୁତ ହି ଦମଦାର ଆକ୍ସନ୍ ସିଏ ଡିରେକ୍ଟ କରନ୍ତି। ତ ତାଙ୍କ ନିର୍ଦ୍ଦେଶନାରେ ମୁଭିଟି, ମୋତେ ଆଶା ଅଛି ମୁଭିଟି ବହୁତ ହି ଭଲ ହବ। ତ ମୁଭିଟିରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ଦାସ। ଅଲରେଡ଼ି ସମସ୍ତେ ଜାଣିଥିବେ, ବହୁତ ହି ମ୍ୟୁଜିକାଲ ମ୍ୟୁଜିକ୍ ଡିରେକ୍ଟର ଜଣେ ବୈଦ୍ୟନାଥ ଦାସ। ତାଙ୍କ ଗୀତ ମାନେ ଟିକେ ମ୍ୟୁଜିକ୍ ମାନେ ଡ୍ୟାନ୍ସ ପ୍ୟାଟର୍ନ ଗୀତ ତାଙ୍କୁ ଟିକେ ବେଶୀ, ତାଙ୍କର ବେଶୀ ବେଟର ହୁଏ। ତ ମୋତେ ଲାଗୁଛି ଏ ମୁଭିରେ ସେମିତି କିଛି ଗୀତ ଥିବ, ଦେଖିବାକୁ ମିଳିବ। ମୁଭିଟି କେମିତି କ'ଣ ସୁଟ୍ ହେଇଛି, ମୁଭିର ସିନେମାଟୋଗ୍ରାଫି କେମିତି ଅଛି, ମୁଭିର ମ୍ୟୁଜିକ୍ କେମିତି କ'ଣ ଅଛି, ଏଯାଏଁ କିଛି ଜଣା ପଡ଼ିପାରୁନି, କାରଣ ଯୋଉ ଯାଏଁ ଟିଜର ଆଣ୍ଡ ଟ୍ରେଲର ନ ଆସିଛି, ସେ ଯାଏଁ କିଛି ବି ଜାଣି ହବନି। ତ ମୁଭିଟିର ଟ୍ରେଲର I think ଏଇ ଏପ୍ରିଲରେ ରିଲିଜ ହବ, ଯେତିକି ବି ଏଯାଏଁ ଜଣା ପଡ଼ିଛି। ଟ୍ରେଲର ରିଲିଜ ହେଲା ପରେ ତାର ମୁଭିଟି ରିଲିଜ ଡେଟ୍ ବି ଆନାଉନ୍ସ ହେଇଯିବ। ୟୁଟ୍ୟୁବରେ ତାର କିଛି କିଛି ଛୋଟ କ୍ଲିପ୍ ସେୟାର ହେଇଛି, ଯୋଉ କ୍ଲିପ୍କୁ ଦେଖିଲେ ଜଣା ପଡୁଛି ମୁଭିଟିର ମେକିଂ ବହୁତ ହି ବଢିଆ ହେଇଛି। ଆଣ୍ଡ ମୁଭିଟିର ସୁଟିଂ ଅଲରେଡି ସରିଯାଇଛି। ମୁଭିଟି ଅବିକା ପୋଷ୍ଟ ପ୍ରଡକ୍ସନ ଟେବୁଲରେ ଅଛି, ଏଡିଟିଂ ବଗେରା କାମ ତାର ସବୁ ଚାଲିଛି। ବାକି ସେଟା ସରିଗଲା ପରେ, ଏଡିଟିଂ ବଗେରା ସରିଗଲା ପରେ ଟ୍ରେଲର ବହୁତ ଜଲ୍ଦି ଲୋକମାନଙ୍କ ସାମ୍ନାକୁ ଆସିଯିବ। ମୁଁ ତ ଯେତିକି ତା ଛୋଟ ଛୋଟ କ୍ଲିପ୍ ସବୁ ଦେଖିଲି ୟୁଟ୍ୟୁବରେ, ଅମ୍ଳାନ ଆଉ ଏଲିନାଙ୍କର ପେୟାରିଂଟା ବହୁତ ସୁନ୍ଦର ଲାଗୁଛି। ଦି ଜଣଙ୍କ ଏକା ସାଙ୍ଗରେ ବହୁତ ବଢିଆ ଲାଗୁଛି। ବାକି ଅମ୍ଳାନ ଯୋଉ ଗୋଟେ କ୍ୟାରେକ୍ଟର, ଗୋଟେ ଲୁକ୍ଟା ଯୋଉ ନେଇଛନ୍ତି, ଗାମଛା ଏମିତି ଲୁଙ୍ଗି ପିନ୍ଧିଛନ୍ତି, ବହୁତ ଦେଶୀ ଟାଇପର ଲୁକ୍ଟା ମଜା ଲାଗୁଛି ତାଙ୍କୁ ଦେଖିବା ପାଇଁ। ଆଉ ମୋର ବି ଆଶା ଅଛି ମୁଭିରେ ତାଙ୍କ କ୍ୟାରେକ୍ଟର କିଛି ଗୋଟେ ହଟକେ ହିଁ ଥିବ। ଆଣ୍ଡ ତାଙ୍କ ସହିତ ଅଛନ୍ତି ବବି ମିଶ୍ର, ତାଙ୍କର ବି ଗୋଟେ ବହୁତ ମେଜର କ୍ୟାରେକ୍ଟର ଅଛି। ବବି ମିଶ୍ରଙ୍କୁ ବି ସେମିତି ଗୋଟେ ଲୁକ୍ ଦିଆହେଇଛି, ଏମିତି ଗୋଟେ ବାନିଆନ ପିନ୍ଧିଛନ୍ତି, ଲୁଙ୍ଗି, ସେ ବି ଲୁଙ୍ଗି ପିନ୍ଧିଛନ୍ତି। ଆଣ୍ଡ ସିଏ ହେଉଛି ଗୋଟେ ପରମ ବନ୍ଧୁ ଯେମିତି ଅମ୍ଳାନଙ୍କ ଲାଗୁଛି। ସେ ଯୋଉ ଛୋଟ ଛୋଟ କ୍ଲିପ୍ ଦେଖିକି ଲାଗୁଛି, ଅମ୍ଳାନ ଯେମିତି ଦୁଃଖରେ ଅଛନ୍ତି, ଇଏ ଅଛନ୍ତି, ବବି ସୁନାକୁ ବୁଝାବୁଝି କରୁଛନ୍ତି, ତା ଲାଇଫରେ କ'ଣ ସବୁ ଚାଲିଛି ଅମ୍ଳାନଙ୍କ ଲାଇଫରେ। ତ ବବି ମିଶ୍ର ତାଙ୍କ ସହିତ ଏନି ଟାଇମ୍ ଅଛନ୍ତି ତାଙ୍କୁ ମାନେ ସପୋର୍ଟ କରିବା ପାଇଁ, ତାକୁ ଗାଇଡ୍ କରିବା ପାଇଁ। ସେ ଦି ଜଣଙ୍କ ସାଙ୍ଗ ବାଲା ଯୋଡ଼ି ଆଣ୍ଡ ତା ସାଙ୍ଗ ହେଉଛି ଏଲିନା, ଏ ତିନି ଜଣଙ୍କୁ ଏକାଠି ସାଙ୍ଗରେ ସ୍କ୍ରିନରେ ଦେଖିବାକୁ ବହୁତ ହି ମଜା ଲାଗିବ। Thank ଗଡ୍ କି ଝିଲିକ ଭଟ୍ଟାଚାର୍ଯ୍ୟ ଓଲିଉଡ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଭଲ ମୁଭି, ଭଲ ଭଲ କଣ୍ଟେଣ୍ଟ ବନେଇକି ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛନ୍ତି। ଯେମିତି ଓଲିଉଡ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇ ନେବା ପାଇଁ ତାଙ୍କର ବହୁତ ଚେଷ୍ଟା ଚାଲିଛି, ସେଠି ଦେଖିବାକୁ ନିହାତି ହେଉଛି। ମାନେ ଲଗାତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୋଟେ ଫିଲ୍ମ ସେ କରି କରି ଚାଲିଛନ୍ତି। ଆ ପୂର୍ବରୁ ଯେମିତି ଗୋଟେ ରିଲିଜ ହେଇଥିଲା ତୋର ମୋର କଟି, ଯୋଉଟା ଦେଖିଲେ ତୋର ମୋର କଟିରେ, ବାକି ଯାହା କିଛି ମୁଁ ଟ୍ରେଲର ଟିଜର ଦେଖିଥିଲି, ବହୁତ ମେକିଂ ବହୁତ ସୁନ୍ଦର ଲାଗିଥିଲା। ଖାଲି ମୋତେ ସେ ପେୟାରଟା ଭଲ ଲାଗିନଥିଲା, ଯୋଉଟାକି ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଶୈଳେନ୍ଦ୍ର ଶୀତଲଙ୍କ ପେୟାରିଂଟା ମୋତେ ଭଲ ଲାଗିନଥିଲା। ବାକି କିନ୍ତୁ ମୁଭିର ଲୁକ୍ ଆଣ୍ଡ ମୁଭିର ମ୍ୟୁଜିକ୍ ବଗେରା ସବୁ ଫାଣ୍ଟାଷ୍ଟିକ୍ ଥିଲା। ଆଉ ସେମିତି ମୋତେ ଲାଗୁଛି ଏ ମୁଭିର ପେୟାରିଂ ବି କିଛି ଖରାପ ନାହିଁ, ମାନେ ବହୁତ ହି ବଢ଼ିଆ ଲାଗୁଛନ୍ତି ସମସ୍ତେ। ଯୋଡ଼ି, ଅମ୍ଳାନ ରିୟାଙ୍କ ଯୋଡ଼ି ବହୁତ ହି ବଢ଼ିଆ ଲାଗୁଛି। ତା ସହ ସୁଧାଂଶୁ ସାହୁ ଆଣ୍ଡ ବୈଦ୍ୟନାଥଙ୍କ ମ୍ୟୁଜିକ୍, ମାନେ ଲାଗୁଛି କି ଗୋଟେ ବଢ଼ିଆ ମୁଭି ଲୋକମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି। ବାକି ଅପେକ୍ଷା ରହିଲା ଟ୍ରେଲରଟି କେବେ ରିଲିଜ ହେଉଛି। ଟ୍ରେଲରଟି ଦେଖିଲା ପରେ ତା ଉପରେ ରିଭ୍ୟୁ ଗୋଟେ ନିଶ୍ଚିତ ଆସିବ, କେମିତି କ'ଣ ମେକିଂ ହେଇଛି, କେମିତି ଭିଜୁଆଲ ହେଇଛି ମୁଭିର, କେମିତି ମ୍ୟୁଜିକ୍ ହେଇଛି, ତ ସେ ସବୁ ଉପରେ ଆଣ୍ଡ ମୁଭିର ବିଜିଏମ୍ କେମିତି ହେଇଛି ଆଣ୍ଡ ମୁଭିଟି ଡିଆଇ କଲରିଂ ବଗେରା କେମିତି ସବୁ ହେଇଛି, ସବୁ ଉପରେ ନିହାତି ଭାବେ ଗୋଟେ ରିଭ୍ୟୁ ଭିଡ଼ିଓ ନିହାତି ଆସିବ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଫଟାକ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓଟିକୁ ଢେର ସାରା ସେୟାର କରନ୍ତୁ, ସମସ୍ତ ପାଖରେ ପହଞ୍ଚାନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ, ସେଥି ପର୍ଯ୍ୟନ୍ତ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।